ଧୋନୀ ରୋହିତଙ୍କ ମଧ୍ୟରେ ଶ୍ରେଷ୍ଠ ଅଧିନାୟକ କିଏ? ଆଇସିସି ଟ୍ରଫି ହାତେଇବାରେ ଧୋନୀ ଆଗରେ। ଓଭରାଲ ପରିସଂଖ୍ୟାନରେ ରୋହିତ ମାରିଛନ୍ତି ବାଜି। ଧୋନୀଙ୍କୁ ଅତିକ୍ରମ କରିବା ପାଇଁ ରୋହିତଙ୍କୁ ଆବଶ୍ୟକ ଆଉ ଏକ ଆଇସିସି ଟ୍ରଫି। ରୋହିତଙ୍କ ତୁଳନାରେ ଅଧିକ ମ୍ୟାଚରେ ଧୋନୀ ନେଇଛନ୍ତି ନେତୃତ୍ୱ। ଅଧିନାୟକ ଭାବେ ରୋହିତ ଧୋନୀଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ପରିସଂଖ୍ୟାନ ଚକିତ କରିଦେବ। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପାଇଁ ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତୀୟ ଦଳର ଘୋଷଣା କରାଯାଇଛି। ଦୀର୍ଘଦିନ ପରେ ରୋହିତ ଶର୍ମାଙ୍କ ହାତରୁ ଅଧିନାୟକ ପଦ ହାତଛଡ଼ା ହୋଇଛି। ଭାରତୀୟ କ୍ରିକେଟର ଦୁଇ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଓ ରୋହିତ ଶର୍ମାଙ୍କ ମଧ୍ୟରେ ଏକ ତୁଳନାତ୍ମକ ବିଶ୍ଳେଷଣ କରାଯାଇଛି। ପରିସଂଖ୍ୟାନରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସମ୍ମୁଖକୁ ଆସିଥିଲା। ଆସନ୍ତୁ ନଜର ପକାଇବା ଏହା ଉପରେ। ଦିନିକିଆ କ୍ରିକେଟ। ଏମ୍ଏସ୍ ଧୋନୀ ଭାରତ ପାଇଁ 200ରୁ ଅଧିକ ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ଏଥିରେ 110 ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ 74ରେ ପରାଜିତ ହୋଇଛନ୍ତି। ତାଙ୍କ ବିଜୟ ପ୍ରତିଶତ 55 ରହିଛି। ଅପରପକ୍ଷରେ ରୋହିତ ତାଙ୍କ ତୁଳନାରେ କମ୍ ମ୍ୟାଚ୍ରେ ଦଳର ନେତୃତ୍ୱ ନେଇଛନ୍ତି। ସେ 56 ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ଟିମ୍ ଇଣ୍ଡିଆ 42 ମ୍ୟାଚ୍ରେ ବିଜୟ ଓ 12 ମ୍ୟାଚ୍ରେ ପରାଜିତ ହୋଇଛି। ଅଧିନାୟକ ଭାବେ ରୋହିତଙ୍କ ବିଜୟ ପ୍ରତିଶତ 75 ରହିଛି। ଟି20 କ୍ରିକେଟ। ଟି20ରେ ରୋହିତ ଓ ଧୋନୀ ପ୍ରାୟତଃ ସମାନ ମ୍ୟାଚ୍ରେ ଦଳର ନେତୃତ୍ୱ ନେଇଛନ୍ତି। ଧୋନୀ 72 ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଇଥିବା ବେଳେ ଦଳ 41ରେ ବିଜୟ ଓ 28ରେ ପରାଜିତ ହୋଇଛି। ଅପରପକ୍ଷେ ରୋହିତ 61 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଛନ୍ତି। ଦଳ 49 ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ 12ରେ ପରାଜିତ ହୋଇଛି। ଟେଷ୍ଟ ଅଧିନାୟକ ଭାବେ ଧୋନୀ 60 ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ଟିମ୍ ଇଣ୍ଡିଆ 27ରେ ବିଜୟ ଓ 18ରେ ପରାଜିତ ହୋଇଛି। 15 ମ୍ୟାଚ୍ ଡ୍ର ରହିଛି। ଧୋନୀଙ୍କ ବିଜୟ ପ୍ରତିଶତ 45 ରହିଛି। ଅପରପକ୍ଷରେ ରୋହିତ 24 ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ଟିମ୍ ଇଣ୍ଡିଆ 12ରେ ବିଜୟ ଓ 9ରେ ପରାଜିତ ହୋଇଛି। ତିନୋଟି ମ୍ୟାଚ୍ ଡ୍ର ରହିଛି। ରୋହିତଙ୍କ ବିଜୟ ପ୍ରତିଶତ 50 ରହିଛି। ପରିସଂଖ୍ୟାନରେ ରୋହିତ ଆଗରେ ରହିଛନ୍ତି। ଧୋନୀ ତିନୋଟି ଆଇସିସି ଟ୍ରଫି ଜିତିଥିବା ବେଳେ ରୋହିତ ଦୁଇଟି ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।